ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ଆଉ ଇଏ ତ ଜାଣିଥିବେ ଦୀପୁନ। ତ ବର୍ତ୍ତମାନ ଯାଉଛୁ ଆମେ, କୁଆଡ଼େ ଯିବୁ ତ ସେଇଟା ସାଙ୍ଗ କହିବେ, ମୁଁ କହିବିନି। କୁଆଡ଼େ ଯିବା?
ଯିବା ଗୋଟେ ଜାଗାକୁ ବୁଲିକିନା ଆସିବା, ଯୋଉଟା ହେଲେ ଗୋଟେ ଆଉ ଦେଖିବା। ଆଉ ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି। ତ ଯିବା, ଦେଖିବା କ'ଣ କ'ଣ ସବୁ ହେଇଛନ୍ତି, କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି, ଖାଇଦିନା ଦିଟା। ତାପରେ ଆମେ ପୁଣି ଆସିବା ବୁଲିବା, ଯୁଆଡ଼େ ଗୋଟେ ଯିବା ବୁଲିବା ଆଉ।
ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବ, ପୁରା ବହୁତ ଜୋରରେ ଆଜି ଖରା ମାରୁଛି, ଯେଉଁଥିରେ କି ପୁରା ଝାଳ ନାଳ ପୁରା ବାହାରି ପଡ଼ୁଛି। ଆଉ ବର୍ତ୍ତମାନ ପୁରା ଘରୁ ପ୍ରାୟତଃ ଯେମିତି ହେଲେ 25 କିଲୋମିଟର ଯାଏଁ ପୁରା ଆସିଲୁଣି। ଆଉ ବାକି ଆଉ କେତେ କିଲୋମିଟର ଅଛି, ସେ ଜାଗାକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ କେମିତି କ'ଣ ଲୋକେସନ୍ ଅଛି ସେଇଟା ବି ଦେଖେଇବି। ପୁରା ବଢ଼ିଆ ସୁନ୍ଦର ରାସ୍ତା ପୁରା ଅଛି, ପୁରା ଜଙ୍ଗଲିଆ ପୁରା ଜାଗା, ଯେଉଁଠି ପୁରା ଆଉ କିଛି ସମୟ ପରେ ନେଟୱାର୍କ ବି କଟିଯିବ, ସେଭଳିଆ ହିସାବରେ ଯିବୁ। ମୁଁ ଯାଇଥିଲି ସେ ଜାଗାକୁ, ବାକି ଏ ଦୁଇ ଜଣ ମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ଦେଖିବା। ଆଉ ପୁରା ମୋବାଇଲ ନେଟୱାର୍କ ପୁରା କଟିଯିବ ସେ ଜାଗାରେ। ପୁରା ବହୁତ ପୁରା ଜଙ୍ଗଲ, ପୁରା ଚାରିଆଡ଼େ ପୁରା ପାହାଡ଼ ରହିଛି ଆଉ ମଝିରେ ସେଇ ଗାଁଟା ରହିଛି। ସେଇ ଜାଗାକୁ ଯାଉଛୁ।
ହେଲା ଫ୍ରେଣ୍ଡସ୍, ଭୋଜି ଭୁଜା ଖାଇକି ବର୍ତ୍ତମାନ ସେଠୁ ପୁରା ବାହାଘରରୁ ବର୍ତ୍ତମାନ ବାହାରିକି ଯାଉଛୁ। ଗାଁଟା କହିଲେ ପୁରା ବହୁତ ବଢ଼ିଆ ଲାଗିଲା। ତ ମୁଁ ତ ଆସିଛି ଜାଣିଛି, ତ ସାଙ୍ଗ କହିବେ ଗାଁଟା କେମିତି ଲାଗିଲା।
ନାଇଁ, ଆକ୍ଚୁଆଲି ସାଙ୍ଗ, ପ୍ରଥମ ଥର ଆସିଲି, କିନ୍ତୁ ଗାଁ ଭଲ ଲାଗିଲା। ମାନେ ଚାରିପଟି ପୁରା ପାହାଡ଼ ଥିଲା ଚାରିପଟି, ଆଉ ମଝିରେ ଗୋଟେ ବସ୍ତି, ତାଙ୍କର ବସ୍ତି ତ ନାହିଁ ସେଟା, ଘର ଗାଁ କରିଛନ୍ତି।
ଥିଲା।
ଭଲ ଲାଗିଲା କିନ୍ତୁ ହେଲା।
ବଢ଼ିଆ ଅଛି ପରିବେଶଟା, ପୁରା ମସ୍ତ ଲାଗୁଛି ହେଲା, ପୁରା ଶାନ୍ତି ଶୃଙ୍ଖଳା ପୁରା ପରିବେଶ। ଦେଖିପାରୁଥିବ ଚଢ଼େଇ ଫଡ଼େଇ ଯେମିତି, ମାନେ ଯୋଉଟା କି ଯୋଉଠି ଶାନ୍ତି ଜାଗା କହିଲେ ଏଇଟା ହେଉଛି ସେଇ ଜାଗା ହେଲା କି, ପୁରା ଶାନ୍ତ ପରିବେଶ। ଆରାମସେ ଯୁଆଡ଼େ ଯାଉ ବୁଲ ଭାଇ, କେହି କେହି ମନା କରିବାର ନାହିଁ, ପୁରା ବିନ୍ଦାସ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଧରିକି ପଳେଇ ଆସିବି ଏଇ ଜାଗାକୁ, ବୁଲି ବୁଲାଇକି ଯିବା ଆଉ ହେଲା।
ହେଲା, ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ବଢିଆ ଜାଗା, ସୁନ୍ଦର ଜାଗା। ହେଲେ ଭୋଜି ପାଇଁ ଟିକେ ବ୍ୟବସ୍ଥା ନାହିଁ ଆଉ ପାଣି ଫାଣି ଟିକେ ସୁବିଧା ନାହିଁ ଆଉ।
ନା, ପାଣି ଅଛି, ଝରଣା।
ଝରଣା ଅଛି?
ଝରଣା ଅଛି।
ଓକେ, ସରି, ମୁଇଁ ଭୁଲ କହିଦେଲି।
ଝରଣା ବି ଅଛି। ତ ସେ ମାନେ ଟାଇମ୍ ଯେହେତୁ ସେମାନେ ଘରକୁ ପଳେଇବେ, ସେଥିପାଇଁ ସିଆଡ଼େ ଯାଇପାରିଲୁନି। ତ ଆଉ ନେକ୍ସଟ ଟାଇମ୍ ଯେବେ ଆସିବା ସିଆଡ଼େ ଯିବା ହେଲା।